Hello, welcome back to my YouTube channel Jasmita Raut 861। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ହିଁ ରଖନ୍ତୁ। ତ ଆଜିର ଧମାକାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେମିତିକି ରୁନାଙ୍କ ବାହାଘର କିଛି ତଡ଼କା ଚାହୁଁଛନ୍ତି କି? ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଜଲ୍ଦି ଜଲ୍ଦି ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଦେଖନ୍ତୁ, ରୁନାଙ୍କ ବାହାଘର ଆଉ କେତେ ଦିନ ରହିଲା, ରୁନାଙ୍କର ବାହାଘର କେଉଁଠି ହେଉଛି, ଆପଣମାନେ ଏଇ ଭିଡ଼ିଓରେ ସବୁକିଛି ଜାଣିପାରିବେ। ଠିକ୍ ଅଛି? ଆଉ ରୁନାଙ୍କର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍? ଆଉ ଦେଖନ୍ତୁ ରୂପାଙ୍କା କାନ୍ଦି କାନ୍ଦି କେମିତି ମାନେ।
ସତରେ କ'ଣ ରୁନାଙ୍କ ବାହାଘର ହେବାକୁ ଯାଉଛି? ଆରେ ଆରେ, ଦେଖନ୍ତୁ, ରୂପାଙ୍କର ହାଲତ ପୁରା ଖରାପ ହେଇଗଲାଣି କାନ୍ଦି କାନ୍ଦି। ଆଜି ରୁନାଙ୍କର ବାହାଘର, ଖୁସିରେ ସମସ୍ତେ ନାଚୁଛନ୍ତି। ନା ନା ନା, ଦୁଃଖରେ ରୂପା ଭାଉଜ କାନ୍ଦି କାନ୍ଦି ପୁରା
ଭାଉଜ ନଣନ୍ଦଙ୍କୁ ହରେଇବା ଦୁଃଖରେ, ମାନେ ହରେଇବା ମାନେ ତ ତାଙ୍କଠୁ ଦୂରକୁ ଯିବା ଯେଉଁ, ସେଇଟା ବି ଏକ ପ୍ରକାର ଗୋଟେ ଡିଷ୍ଟାନ୍ସ ନା। ତ ଦୂରକୁ ଚାଲିଯିବେ ଯେହେତୁ, ତାଙ୍କର ସେ କେତେ ତାଙ୍କୁ ସେ ଗେହ୍ଲା, ମାନେ ଭଲ ପାଇବା ବେଶୀ ତାଙ୍କର, ମାନେ ଟଚଅପ୍ଟା, ମାନେ ବେଶୀ ତାଙ୍କର କନେକ୍ଟେଡ଼ ତାଙ୍କ ହୃଦୟ ସହିତ ହୃଦୟ ଆଉ ରୁନା ଆଉ ରୂପାଙ୍କର। ତ ସେଇଥିପାଇଁ କେତେ ସାରା ସିଏ କାନ୍ଦୁଛନ୍ତି ଯେବେଠୁ ରୁନାଙ୍କର ବାହାଘର ଠିକ୍ ହେଇଯାଇଛି। ବାକି ପିଣ୍ଟୁ ଭାଇ ତ ବହୁତ ବି ଦୁଃଖ କରନ୍ତି। ବାକି ଦୁଃଖ କଲେ କ'ଣ ହେବ? ଝିଅ ଜନ୍ମ ତ ଆଜ୍ଞା ପର ଘରକୁ। ଆମେ ଯେତେ ବି ଦୁଃଖ କଲେ, କାନ୍ଦି କାନ୍ଦି ଆମ ମଥା ପିଟି ପିଟି ଆମେ ଖଣ୍ଡିଆ ଖାବରା ହେଇଗଲେ ବି, ସରି, ମଜାକ କରୁଥିଲି, ଆମକୁ ଶାଶୁ ଘରକୁ ଝିଅକୁ ପଠେଇବାକୁ ପଡ଼ିବ। ପ୍ରାୟ ସମୟ ମୁଁ ଚିନ୍ତା କରୁଛି, ସେଦିନ ପିଣ୍ଟୁ ଭାଇଙ୍କର ଗୋଟେ ଭିଡ଼ିଓ ମୋ ସାମ୍ନାକୁ ଆସିଗଲା ଯେ ଖୁସି ମା କହୁଛି ଯେ ମୁଁ ପାଖକୁ ବାହାବି ଆଉ ତମେ ମୋତେ ସବୁ କ'ଣ ଶାଗ ନାଡ଼ି ଭଲ ମନ୍ଦ ଦେବ। ସିରିୟସଲି, ସେ ପିଲାଟି ଏଇ କଥା କହିବାରେ ବି ଗୋଟେ ଅଛି ଇଏ, କାହିଁକିନା ସେ ଦେଖୁଛି ତାର ପିଉସୀ ମାନେ ଆସିକି ସବୁ ସେମିତି ଜିନିଷ ନେଉଛନ୍ତି, ତ ସେ ସେମିତି କହିଦେଲା। ସତରେ ମୁଁ ସେ ଭିଡ଼ିଓଟାକୁ ବହୁତ, ମାନେ ବହୁତ ସମୟ ପୁରା ଲାଷ୍ଟ ଯାଏଁ ୱାଚ୍ କଲି। ମୁଁ ଲାଷ୍ଟରେ ଦେଖିବାକୁ ପାଇଲି, ଯେଉଁଟାକି କେହି ନୋଟିସ୍ କରିଛନ୍ତି କି ନାହିଁ ମୁଁ କହିପାରିବିନି, ପିଣ୍ଟୁ ଭାଇଙ୍କ ଆଖି ପୁରା ଛଳ ଛଳ ହେଇଯାଇଥିଲା ସିରିୟସଲି। କାହିଁକିନା ସିଏ ଖୁସି ମା ତ ବହୁତ ଖୁସିରେ କହିଦେଉଛନ୍ତି ଯେ ମୁଁ ବାହା ହେଇଯିବି ବାବା, ତମେ ମୋତେ ଏଇଟା ଦେବ, ସେଇଟା ଦେବ। ପିଣ୍ଟୁ ଭାଇ ବି କହିଲେ, ନାଇଁ ନାଇଁ, ତତେ ମୁଁ ଦୂରକୁ ବାହା ଦେଇଦେବି। ହେଲେ ପିଣ୍ଟୁ ଭାଇଙ୍କ ଆଖି ପୁରା ଛଳ ଛଳ ଯାଇଥିଲା, କାହିଁକିନା ସତରେ ସେ ସେଇ ସମୟରେ ଭାବୁଥିଲେ କେତେ କଷ୍ଟ ଗୋଟେ ଝିଅକୁ ବାହା ଦେବା, ମାନେ ତାକୁ ଜନ୍ମ କରି ନିଜ ଛାତିରେ ଆଉ ଗୋଟେ କଲିଜା ସହିତ ମାନେ ତାକୁ ଲଗେଇ ରଖି ତାର ସବୁ ଅଳି ଅଦଳି ସହି ପୁଣି ପର ଘରକୁ ପଠେଇ ଦେବାଟା। ସତରେ ଏଇଟା ଗୋଟେ ବିଧିର ଆଉ ନିୟତିର ବହୁତ ଗୋଟେ ନିଷ୍ଠୁର ନିୟମ ଆଉ ବହୁତ ଗୋଟେ କଠୋର ନିୟମ ମୁଁ କହିବି, ଯେଉଁଟାକି ସବୁ ଝିଅଙ୍କ ପାଇଁ। ବାକି ଯଦି ଆପଣମାନେ ମୋ କଥାରେ ଏକମତ, ନିହାତି ଭାବେ ଗୋଟେ ମିଠା କମେଣ୍ଟ ଦେଇଦେବେ, କାହିଁକି ନା ଗୋଟେ ଝିଅ ବହୁତ ହି ଚାହେଁ, ପ୍ରାୟ ସମୟ ତ ଚାହେଁ ସେ ତା ବାପା ମାଆଙ୍କ ସେବା କରିବା ପାଇଁ, ବାପାଙ୍କ ପାଖରେ ରହିବା ପାଇଁ। ବାକି ସମାଜ ତାକୁ ରହିବାକୁ ଦିଏ ନାହିଁ। ଏଇଟା କିନ୍ତୁ 100% ସିଓର। କୁହନ୍ତି ଆମକୁ କିଛି ଫରକ ପଡ଼େନି, କିଛି ଝିଅମାନେ କୁହନ୍ତି ଆମକୁ କିଛି ଫରକ ପଡ଼େନି, କିଛି ବାପାମାନେ କୁହନ୍ତି। ବାକି କିଛି ଦିନ ରହିଗଲା ପରେ କ'ଣ ଝିଅକୁ ବାହା ଦେବନି କି, ଝିଅର ବାହା ଦେବା ବୟସ ହେଇନି କି, ଏକ୍ସେଟ୍ରା ଏକ୍ସେଟ୍ରା। ତ ସେଇ ସବୁକୁ ଶୁଣିକି ବାପା ମା' ବି ୱରିଡ୍ ହେଇଯାନ୍ତି ଆଉ ଝିଅମାନଙ୍କ ବାହାଘର କରିଦିଅନ୍ତି। ତାପରେ ଆଉ ଗୋଟେ କଥା, ଏମିତିରେ ବି ଆମର ଝିଅ ଜନ୍ମଟା ବାକି ପର, ମାନେ ପର ଘରକୁ, ଏଇଟା ଆମେ ମୁଁ ଛୋଟବେଳୁ ମୋ ଜେଜେମା କୁହେ, ମୁଁ ଶୁଣି ଆସୁଛି। କିଏ ବା ଆଉ ରହିପାରିବ? ଠିକ୍ ରୁନାଙ୍କ ପାଳି ଏବେ ପଡ଼ିଯାଇଛି। ତାଙ୍କ ଦିଦିମାନେ ସମସ୍ତେ ଅଲରେଡ଼ି ବାହା ହେଇ ସାରିଛନ୍ତି ଯେହେତୁ, ତ ଏବେ ଫାଇନାଲି ରୁନାଙ୍କ ପାଳି ଆସିଯାଇଛି। ଆଉ ସିଏ ବା ଯିବେ କୁଆଡ଼େ? ହେଲେ ବାହା ହେବାଟା ଠିକ୍ ଅଛି ରୁନାଙ୍କର, ବାକି ତାଙ୍କ ଘର ପ୍ରତି ତାଙ୍କର ଯେଉଁ ପ୍ରେଜେଣ୍ଟ ଫିଲ୍ କରୁଥିଲେ ସମସ୍ତେ, ଆଉ ଯେତେବେଳେ ଆବସେଣ୍ଟ ପାଇବେ ତାଙ୍କୁ ବହୁତ ହି ତାଙ୍କୁ କଷ୍ଟ ହେଉଛି। ଯେମିତିକି ଆମର ରୂପା ଭାଉଜ କାନ୍ଦି କାନ୍ଦି ପୁରା ବେହୋସ ହେବା ଉପରେ, ଏତେ କାନ୍ଦୁଛନ୍ତି ଯେ ତାଙ୍କୁ ଧରିକି ମାନେ ତାଙ୍କ ଇମୋସନାଲଟା ସେ ନିଜେ ମାନେ ଲୁଚେଇ ହିଁ ପାରୁନାହାନ୍ତି।
ଏଇ ତ ହେଉଛି ସମ୍ପର୍କ। ସମ୍ପର୍କ ଯେମିତି ଆମର ରୂପା କାନ୍ଦି କାନ୍ଦି ଆଖିରେ ଲୁହ ବି ମାନେ ରହୁନାହିଁ, ଅଟକି ମାନେ ଅଟକେଇ ପାରୁନାହାନ୍ତି, ଥପ ଥପ ହେଇକି ଲୁହ ଝରି ପଡ଼ୁଛି ସେ ପୁଣି ରୂପାଙ୍କ ଆଖିରୁ। ତ ଆଉ କ'ଣ କହିବି, ବାସ୍ ଭିଜୁଆଲଟା ଆପଣମାନେ ଦେଖିକି ଜାଣିପାରିଥିବେ। ପ୍ରଥମେ ମୁଁ ବି ସେ ଭିଜୁଆଲଟା ଲଗେଇ ଦେଇଛି। ଆଉ ରୁନାଙ୍କ ବାହାଘର ଆକ୍ଚୁଆଲି ଆଉ ଅଳ୍ପ ଦିନ ରହିଲା, ଆଉ 2 ମାସ ଖଣ୍ଡେ ରହିଲା ଆଉ ବାକି ସେ ମ୍ୟାରେଜ୍ କରିଯିବେ। ତାପରେ ଆପଣମାନେ ତାଙ୍କୁ, ମୁଁ ଜାଣିନି, ସିଏ ମୋତେ କାହିଁ ଲାଗେ ଯେ ସେ କ୍ୟାମେରା ଆଗକୁ ଆସିବା ପାଇଁ ଏତେ ଭଲ ପାଆନ୍ତିନି। ସେ ସୋସିଆଲ ମିଡ଼ିଆରେ କାହିଁକି ତାଙ୍କର ସେ ଯାହା ତାଙ୍କ ଭାଇ ଭାଉଜଙ୍କ ସହିତ କରନ୍ତି, ବାକି ସେ ନିଜେ କିଛି ପର୍ସନାଲି କରିବେ କି ନାହିଁ, ତାଙ୍କୁ ସେମିତି ସେଇ ବାପ ଘରେ ଯେତେବେଳେ ଆସିବେ ଆପଣ ଦେଖିବାକୁ ପାଇବେ। ଆଉ ଦେଖିବାକୁ ମୋତେ ଲାଗୁନି ଆପଣ ପାଇବେ ବୋଲିକା। ଆଉ ତାପରେ ଖୁସି ମା ବି ବହୁତ ଖୁସି ମାଙ୍କର କେୟାର ନିଅନ୍ତି। ଆଉ ସେଇଟା ଯାହା ବି ହେଲେ ସମସ୍ତେ ତାଙ୍କୁ ତ ଫିଲ୍ କରିବେ ନା, ସେ ଦୁଃଖଟା ଫିଲ୍ କରିବେ ନା। ତାପରେ ସିଏ ବି ଯାହା ବି ହେଲେ ଝିଅ ଜନ୍ମ ପର ଘରକୁ ତ ତାଙ୍କର ତ ଗୋଟେ ଖୁସି ଅଛି, ସେ ତ ଯାହା ବି ହେଲେ ବାହା ହେଇକି ପର ଘରକୁ ଯିବେ। ତ ଏଇ ଗୋଟେ କଥା ହେଲା, ଆକ୍ଚୁଆଲି ଯଦି ପୁରାଣ ଶାସ୍ତ୍ରରେ ବି ନଥାନ୍ତା ଏଇ ବିଧିର ବିଧାନ କି ଏଇଟା ଏମିତି କେହି କଠୋର ନିୟମଟା ନିୟତିର ବନା ହିଁ ହେଇନଥାନ୍ତା, ମୋତେ ଲାଗୁଛି ବେଶ ଭଲ ହେଇଥାନ୍ତା। କାରଣ ପ୍ରାୟ ଯେଉଁ ଝିଅ ଚାହାନ୍ତିନି ସେ ବି ବାହା ହେଇକି ଆସନ୍ତିନି। ଆଉ ଯଦି ଆପଣମାନଙ୍କୁ ମୋ କଥାରେ କିଛି ବି ସହମତି ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ମୋ ଜୀବନ ବଦଳାଇ ଦେଇପାରେ ବହୁତ। ଆକ୍ଚୁଆଲି ଆଜି ଯାଏଁ ତ କିଛି ସକ୍ସେସ୍ ପାଇପାରିନି, ଭ୍ୟୁଜ୍ ବି ଆସୁନି। କାହିଁକି ଆସୁନି ମୁଁ ନିଜେ ବି ଜାଣିନି। ଯଦି ଆପଣମାନଙ୍କ ପାଖରେ ତାର କିଛି ସଲ୍ୟୁସନ୍ ଥିବ, ବାକି ମୋତେ ନିହାତି ଜଣାଇବେ। ବାକି ଚେଷ୍ଟା ଜାରି ରଖିଛି, କାହିଁକିନା ଦିନେ ନା ଦିନେ ମୋର ଆଶା ମୁଁ ଦିନେ ନା ଦିନେ ସକ୍ସେସ୍ ହେବି, ତ ସେଥିପାଇଁ ଚେଷ୍ଟା ଜାରି ରଖିଛି। ଆଉ ସବୁବେଳେ ପାଇଁ ଏମିତି ଭଲ ଭଲ। ଆକ୍ଚୁଆଲି ରୁନାଙ୍କର ହେଲା ଆରେଞ୍ଜ ମ୍ୟାରେଜ୍, ଆଉ ବାକି ସୁନାଙ୍କର ଲଭ୍ ମ୍ୟାରେଜ୍ ଥିଲା, ମୁଁ ଜାଣିଛି ସେଇଟା। ଆଉ ରୂପା ଆଉ ରୂପା ଭାଉଜ ପିଣ୍ଟୁ ଭାଇର ବି ଲଭ୍ ମ୍ୟାରେଜ୍। ଖାଲି ସୁନାଙ୍କର ରୁନାଙ୍କର ଏଇଟା ଆରେଞ୍ଜ ମ୍ୟାରେଜ୍। ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ଯାହା ଆପଣମାନେ ଜାଣିବା ପାଇଁ ଚାହିଁବେ, ମୁଁ ନିହାତି କିଛି କିଛି କଥା ଆଣିବି। ହେଲେ ରୂପା ଭାଉଜ ବହୁତ କାନ୍ଦୁଛନ୍ତି, ନିହାତି ତାଙ୍କର ତ ତାଙ୍କର ବହୁତ ବଡ଼ ସଖୀ ଗୋଟେ ତାଙ୍କଠୁ ଦୂରେଇ ଯିବ, ସେଥିପାଇଁ ସେ କାନ୍ଦୁଛନ୍ତି। ଆଉ ଠିକ୍ କହିଲା ସାଙ୍ଗମାନେ? ଯଦି କିଛି ଭୁଲ ଭାଲ କହିଥିବି, ନିହାତି ଭାବେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଭଲ ଭଲ କଥା ଜାଣିବା ପାଇଁ ନିହାତି ଭାବେ ମୋ ଚ୍ୟାନେଲକୁ ଜଏନ୍ କରି ରଖନ୍ତୁ। ଆପଣଙ୍କୁ ମୁଁ ଜାଣିନି ଭଲ ଲାଗିଥିବ କି ନାହିଁ, ବାକି ମୁଁ ଏମିତିକା ଭିଡ଼ିଓ, ମୋ କଥା କାହାକୁ କାହାକୁ ମୋ କଥା ହିଁ ଭଲ ଲାଗୁନି। ଭଲ ଲାଗୁଛି ତ? ଯଦି ଲାଗୁଛି, ନିହାତି ଭାବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।